ଜାମୁଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ହେଉଛି ରାସ୍ତା, କିନ୍ତୁ ବାସ୍ତବରେ ରାସ୍ତା ହେବାର କେଇ ଘଣ୍ଟା ପରେ ଫଡ଼ା ଫଡ଼ା ଉଠିଯାଉଛି ପିଚୁ। ଇଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ଅଞ୍ଚଳର। ଏ ବାଲିମୁଣ୍ଡା ଯେଉଁ ଧାମରା ରାସ୍ତା ଦେଇ ବାଲିମୁଣ୍ଡା ଦେଇକି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ଅନୁରୋଧ କରି ଦୃଶ୍ୟ ଆପଣମାନଙ୍କୁ ଦେଖେଇ କି ରାସ୍ତା ହେଇଛି ସତ, କିନ୍ତୁ ମାତ୍ର କିଛି ଘଣ୍ଟା ପରେ ପିଚୁ ଗୁଡ଼ିକ ତା ଉଠି ଯାଇଛି ଆଉ ଫଡ଼ା ଫଡ଼ା ଉଠି ଯାଇଛି। ଆଉ କମ୍ପାନୀ କର୍ତ୍ତୃପକ୍ଷ ନିଜର ଦୋଷ ଲୁଚାଇବା ପାଇଁ ସେ ମଧ୍ୟ ଆସି ଜେସିବି ସାହାଯ୍ୟରେ ଏବଂ ଡୋଜର ସାହାଯ୍ୟରେ ରାତାରାତି ପିଚୁକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ ପିଚୁକୁ ନେଇକି ସେମାନଙ୍କ ଘର ପାଖରେ ନେଇକି ପକେଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଧାମରା ପୋର୍ଟକୁ ରାସ୍ତା ଏଠି ନିର୍ମାଣ ହେଉଛି, କିନ୍ତୁ ବାସ୍ତବରେ ରାସ୍ତାର ସଫଳ ରୂପାୟନ ହେବା ପୂର୍ବରୁ ରାସ୍ତା ଭାଙ୍ଗିଯିବା, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ସଠିକ୍ ୟାର ଯାଞ୍ଚ କରୁନାହାନ୍ତି କି? ରାସ୍ତା ଯେତେବେଳେ ତିଆରି ହେଉଛି, ସେମାନେ କ'ଣ ଉପସ୍ଥିତ ରହୁନାହାନ୍ତି କି? ଯଦି ଉପସ୍ଥିତ ରହୁଛନ୍ତି, ତ ରାସ୍ତା ନିର୍ମାଣ କିଛି ଘଣ୍ଟା ପରେ ରାସ୍ତା ଭାଙ୍ଗି ଯାଉଛି କେମିତି? ଯାହାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହାର ତଦନ୍ତ କରି ସଠିକ୍ ପଦକ୍ଷେପ ନେବ। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।